ଚର୍ଚ୍ଚାରେ ଆତ୍ମଘୋଷିତ ବାବା ସନ୍ତୋଷ ରାଉଳ ଓରଫ ସାରଥୀ ବାବା। ସାରଥୀ ଦାବି କରୁଥିଲେ ତାଙ୍କ ପାଖରେ ଭଗବାନଙ୍କ ଶକ୍ତି ଅଛି। ହାତରୁ ବିଭୂତି ବାହାର କରିବା, ପାଦରୁ ମହୁ ଝରିବା, ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବା ଭଳି ଅନେକ ଅଲୌକିକ ଶକ୍ତିର ଅଧିକାରୀ ବୋଲି ସାରଥୀ ନିଜକୁ ଦାବି କରୁଥିଲେ। ନିଜକୁ ଭଗବାନ କହି ସବୁବେଳେ ଚର୍ଚ୍ଚାରେ ରହି ଅନେକ ସାରଥୀ ଭକ୍ତ ସୃଷ୍ଟି ହୋଇପାରିଥିଲେ। ଯେଉଁ ବାବାଙ୍କୁ ଭକ୍ତ ଭଗବାନ ବୋଲି ମାନୁଥିଲେ, ସେଇ ବାବା ଲୋକଙ୍କ ଆଗରେ ଭଣ୍ଡ ବାବା ପ୍ରମାଣ ହେବା ସହ ଜେଲ୍ ମଧ୍ୟ ଯାଇଥିଲେ। ଏହାପରେ ଯେଉଁ ଘଟଣା ଘଟିଥିଲା ତାହା ସମସ୍ତେ ଜାଣନ୍ତି। ହେଲେ ଆଜି ଭୁବନେଶ୍ୱରରେ ଏକଜୁଟ ହୋଇଛନ୍ତି ସାରଥୀଙ୍କର କିଛି ଅନ୍ଧଭକ୍ତ। ଏକ ଆଶ୍ରୟସ୍ଥଳୀରେ ସାରଥୀଙ୍କ ଜନ୍ମଦିନ ପାଳିଛନ୍ତି ଏହି ଅନ୍ଧଭକ୍ତମାନେ। ସାରଥୀଙ୍କ ନାଁରେ କେକ୍ କାଟିବା ସହିତ ସାରଥୀଙ୍କ ଉପରେ ଏକ ଅଡିଓ ଓ ଭିଡିଓ ରିଲିଜ୍ କରାଯାଇଛି। ଜେଲ୍ରୁ ଫେରିଥିବା ଆତ୍ମଘୋଷିତ ବାବାଙ୍କୁ ଆଜି ବି ସମାଜରେ କିଛି ଅନ୍ଧଭକ୍ତ ଭଗବାନ ଭାବି ପୂଜା କରିବା ଏକ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି।
ଦେଖନ୍ତୁ, ବିବାଦ ସାରଥୀଙ୍କ ଆଶ୍ରିତ ମାନେ କେହି କରିନଥିଲେ। ତ ବିବାଦ ବିବାଦ ଜାଗାରେ, ଆମର ଭଲ ପାଇବା ଭଲ ପାଇବା ଜାଗାରେ। ଭଲ ପାଇବାଟାକୁ ନା କେହି କାଟି ପାରିଛନ୍ତି ନା କେବେ କାଟିକି ପାରିବେ। ଆମର ଭଲ ପାଇବା ରହିଥିଲା, ରହିଛି ଏବଂ ରହିଥିବ। ଗୀତଟା ହେଉଛି ଆମର ଭଲ ପାଇବା, ତାଙ୍କ ପ୍ରତି ଯେଉଁ ଭଲ ପାଇବା, ସେ ତାଙ୍କର ସେଇ ଯେଉଁ ଭଲ ପାଇବାଟା, ଆମ ଭାବନାଟା ଯେଉଁଟା, ସେଇଟା ଆମେ ଗୀତ ରୂପରେ ଆମେ ଡେଡିକେଟେଡ଼ କରିଛୁ। ତୋ ସ୍ନେହରେ ବନ୍ଧା ମୋ ସାରଥୀ, ମୋ ସ୍ନେହରେ ବନ୍ଧା ତୁ। ଗୀତିକାର ଲେଖକ ହେଉଛନ୍ତି ମୋ ନିଜ ପୁତୁରା ମିଲନ ବିଶ୍ୱାଳ ଅଛନ୍ତି। ପ୍ରଡକ୍ସନ୍ ମୁଁ ନିଜେ କରିଛି, ମୁଁ ଆଉ ମୋ ଭଉଣୀ। ଗାୟକ ତ CR Tripathi କରିଛନ୍ତି, ଗାଇଛନ୍ତି। ଜନ୍ମଦିନରେ ଆମେ କାର୍ଯ୍ୟକ୍ରମ ଦରିଦ୍ର ନାରାୟଣ ସେବା କରୁଛୁ, କିଛି କମ୍ବଳ ମଧ୍ୟ ବାଣ୍ଟନ କରୁଛୁ, ୱିଥ୍ କିଛି ଆର୍ଥିକ ସହାୟତା ମଧ୍ୟ କରୁଛୁ, ଆଉ ଖାଦ୍ୟ ମଧ୍ୟ ବଣ୍ଟନ କରୁଛୁ।
ଦେଖନ୍ତୁ ଆଜ୍ଞା, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ଆମ ପ୍ରଭୁଙ୍କର ଆମେ ଜନ୍ମଦିନ। ଆମେ ସେଥିପାଇଁ ଆମେ ପାଳନ କରୁଛୁ, ଜନ୍ମଦିନ ପାଳନ କରୁଛୁ। ଏଠି ଆମର ଗରିବ ଗୁରୁବା ସମସ୍ତ ଅନାଥ ଆଶ୍ରମ ଏଇଟା। ଏଠି ଆମେ ସମସ୍ତଙ୍କୁ ଦାନ କରୁଛୁ, ପ୍ଲସ୍ ଖାଇବା ପାଇଁ ତାଙ୍କୁ ବ୍ୟବସ୍ଥା କରୁଛୁ। ଜଷ୍ଟ ଆମର ବି ନୂଆ କ୍ୟାସେଟ୍ ଗୋଟେ ଉନ୍ମୋଚନ ହେଇଛି, କ୍ୟାସେଟ୍ ରିଲିଜ୍ ଅଛି, ସେଥିପାଇଁ ଆମର ପ୍ରୋଗ୍ରାମ୍ ଚାଲିଛି। ଆଜ୍ଞା, ଆମେ ସବୁବେଳେ ସେମିତି, ଆମେ କେତେବେଳେ ବି ଚେଞ୍ଜ ହେଉନୁ। ଆମେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମ ପ୍ରଭୁ ଆମର ଭଗବାନ, ଆମର ଈଶ୍ୱର ଆମେ ମାନିଛୁ, ମାନିଥିବୁ, ଜୀବନ ଥିବା ଯାଏଁ ମାନିଥିବୁ ଆମେ। ଆଜ୍ଞା ଦେଖନ୍ତୁ, କ'ଣ ଆମର ମିଳିବା ଆମର କିଛି ଆବଶ୍ୟକ ନାହିଁ। ଆମ ପ୍ରଭୁ ଆମକୁ କ'ଣ ଦେଇଛି ଆମେ ଜାଣିଛୁ। ଆମକୁ ସଂସ୍କାର ଦେଇଛି, ଶିକ୍ଷା ଦେଇଛି, ଆଉ ଭଲ ପାଇବା ଶିଖେଇଛି। ଈଶ୍ୱର କ'ଣ, ଈଶ୍ୱର ପ୍ରାପ୍ତି କେମିତି ହେବ ଆମକୁ ପ୍ରଭୁ ଶିଖେଇଛନ୍ତି। ଆମେ ସେଥିରେ ଅନୁପ୍ରାଣିତ, ଆମେ ସେତିକିରେ ଆତ୍ମତୃପ୍ତି, ଆମର କିଛି ଦରକାର ନାହିଁ ଆଜ୍ଞା। ନା, ହାଇକୋର୍ଟ କ'ଣ କହିଛନ୍ତି, ହାଇକୋର୍ଟ ସେଇଟା ଆମେ କହିପାରିବୁନି। ଆମର ଗୋଟିଏ ବିଶ୍ୱାସ, ଆମେ ଭଗବାନ ମାନିଛୁ, ମାନିବୁ, ମାନୁଥିବା, ଜୀବନ ଥିବାରୁ ମାନିଛୁ।
ଯେତେବେଳେ ପ୍ରଥମେ ପ୍ରଭୁଙ୍କ ପାଖକୁ ଯାଇଥିଲି, ସେତେବେଳେ ସ୍କୁଲରେ ପଢ଼ୁଥିଲି। ମୋ ମା ଥ୍ରୋରୁ ମୁଁ ଯାଇଥିଲି। ଯେତେବେଳେ ଦେଖିଲି, ହଁ, ଭାବିଲି କି ହଁ, ସେ ଜଣେ ଦେଖିକି ମୁଁ ଖୁସି ହେଇଥିଲି, ହଁ, ଜଣେ କିଏ ଲୋକ। ଆଉ ତାପରେ ଯେତେବେଳେ ବାରମ୍ବାର ଗଲି, କିଛି ଅଲୌକିକ ଦେଖିଲି, ଆଉ ତ ମାନେ ଏମିତି ଲାଗିଲା କି ହଁ, ସେ ଜଣେ ଆମର ନିଜର କେହି ଭାଇ, ମାନେ ଘରର ଜଣେ ମେମ୍ବର ପରିକା ଆମକୁ ଲାଗିଲେ। ତାପରେ ଆମେ ସେମିତି ହିଁ ଭାବିଛୁ। ମାନେ ଆରମ୍ଭରୁ ଆମେ କହିବେ ଭଗବାନ କି କ'ଣ ବାବା ଇଏ ସେମିତି ନାହିଁ। ଆମେ ଭାବି ଦେଇଛୁ ଆମର ଘରର ଜଣେ ସେ ମେମ୍ବର, ଘରର ଜଣେ ସେ ସଦସ୍ୟ, ସେମିତି ଭାବିକି ହିଁ ଆମେ ତାଙ୍କୁ ମାନିଛୁ। ଏବେ ବି ଭଗବାନ ବୋଲି ମାନୁଛୁ। ସିମେଣ୍ଟ ଗାଈରୁ କ୍ଷୀର ଯେଉଁ ଆପଣ କହିଲେ କି ମାନେ କ'ଣ ପାଇପ୍ ଲଗେଇଛନ୍ତି କି କ'ଣ କରିଛନ୍ତି, ତାର ତ କିଛି ପ୍ରୁଫ୍ ଆମକୁ ଦେଖିନୁ ନା। ଖାଲି ଆମେ ଦେଖିଛୁ କି ହଁ, ସିମେଣ୍ଟ ଗାଈ ଅଛି, ସେଠି କୃଷ୍ଣ ଅଛନ୍ତି କି ସିମେଣ୍ଟ ଗାଈ ଅଛି। ଆମେ ତ ତାର କିଛି ପ୍ରୁଫ୍ ଦେଖିନୁ। ଆମେ ବାସ୍ ଦେଖିଛୁ ଖାଲି ସିମେଣ୍ଟ ଗାଈରୁ କ୍ଷୀର ବାହାରିବାର ଆମେ ଦେଖିଛୁ, ହାତରୁ ବିଭୂତି ହଉ, ଲବଣୀ, ଆମେ ସବୁ ଦେଖିଛୁ। ହଁ, ନିହାତି ହେଇପାରିବେ, କାହିଁକି ନା ଧରିତ୍ରୀ କେବେ ଅବତାର ଶୂନ୍ୟ ହୁଏନି ବୋଲି ଆମେ ଯେଉଁ ଗୀତା ଭାଗବତକୁ ମାନୁଛେ, ଧରିତ୍ରୀ କେବେ ଅବତାର ଶୂନ୍ୟ ହୁଏନି ବୋଲି ଆମେ ସେ ଗୀତା ଭାଗବତରୁ ହିଁ ଜାଣିଛେ। ତେଣୁକରି ଆମେ ସେ ଗୀତା ଭାଗବତରେ ହିଁ ପଢ଼ିଛେ କ'ଣ ଭଗବାନଙ୍କ ପାଖରେ ଅଛି, କ'ଣ ନାହିଁ। ଏଇ ଆମର ରାମ ହେଲେ, କୃଷ୍ଣ ହେଲେ, ସେମାନେ ବି ବନ୍ଦିଶାଳା ଯାଇଥିଲେ, ସେମାନେ ବି କଷ୍ଟ ପାଇଥିଲେ, ସେମାନଙ୍କୁ ବି ଏମିତି ଲୋକମାନେ ଫସେଇ ଦେଇଥିଲେ। ଆମର ଯେଉଁ ଏବେ ଯେଉଁ ଶିରିଡ଼ି ସାଇ ବାବା ଆମର, ସିଏ ଯେତେବେଳେ ଏଇ ମନୁଷ୍ୟ ଜନ୍ମ ନେଇକି ରହିଥିଲେ, ସେତେବେଳେ କ'ଣ କରିଥିଲେ? ତାଙ୍କୁ ଦିଆଟେ ଲଗେଇବା ପାଇଁ ମାନେ ଘିଅ ବି ଦେଇନଥିଲେ, ତାଙ୍କୁ ଟେକା ପଥର ମାରିଥିଲେ, ଖାଇବାକୁ ଦେଇନଥିଲେ ବାସ୍। ଏବେ କିନ୍ତୁ ସେ ଗଲା ପରେ କିନ୍ତୁ ତାଙ୍କୁ କ'ଣ କରୁଛନ୍ତି? ସୁନାର ମୁକୁଟ, ରୂପାର ମୁକୁଟ ପିନ୍ଧଉଛନ୍ତି। କ'ଣ ପାଇଁ? କାହିଁକି ନା ଏଇ ଯେଉଁ ଆମର ଓଡ଼ିଶାରେ କେବେ କାହାର ରହିବାର ମାନେ ଭଗବାନ ମାନେ ଶିରିଡ଼ି ସାଇ ହୁଅନ୍ତୁ, ସତ୍ୟସାଇ ଯାହା ବି ହୁଅନ୍ତୁ, କେହି କାହାର ଭଲ ଦେଖିପାରନ୍ତିନି।
ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।